ମୁଁ ଚା ଛାଙ୍କୁଛି ଏବେ। ଆଜିର ବ୍ଲଗ୍ଟା ଏଇ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି ମୁଁ। ୟାଙ୍କୁ ତ ଦେଇ ଦେଇଥିଲି, ଏବେ ମୁଁ ଆଉ ଥରେ ପିଉଛି। ଏବେ ଚା ପିଉଛି। ରାତି 9ଟା ପାଖାପାଖି ହେଲାଣି ନା, 9ଟା ବାଜିନି, 9:30, 8:30 ହେଇଛି। ମୁଁ ଏବେ ଚା ପିଉଥିଲି, ଦେଖନ୍ତୁ, ଚାଟା ସରିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଦିନବେଳେ କିଛି ବ୍ଲଗ୍ କରିପାରିନି। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ ରାତି 8:30 ପାଖାପାଖି ହେଲାଣି। ତ ମୁଁ ଏବେ ଚା ପିଇଲି ଟିକେ। ସନ୍ଧ୍ୟାବେଳେ ୟାଙ୍କୁ ଦେଇ ଦେଇଥିଲି, ତ ମୁଁ କହିଲି କି ଟିକେ ଚା ପିଇଦିଏ। ତାପରେ ଆକ୍ଚୁଆଲି ପିଲାମାନେ ବହୁତ ଦିନରୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବା ପାଇଁ ଡିମାଣ୍ଡ କରୁଥିଲେ, ତ ମୁଁ ସୁବିଧା ହେଇପାରୁନଥିଲା, ତ କରିନି। ଆଜି କରି ଭାବୁଛି।
अभी मजा आएगा ना भिड़ो।
ତାଙ୍କର ଆକ୍ଚୁଆଲି ଦେହ ଭଲ ନାହିଁ ଯେ ଟିକେ ଇଏ ଘରେ ଅଛନ୍ତି। ୟାଙ୍କ ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ଏତେ ପର୍ଯ୍ୟନ୍ତ ତା'ର ଠିକ୍ କ'ଣ ହେବ ନ ହେବ ଇଲାଜ ଆମେ ଏତେ ପର୍ଯ୍ୟନ୍ତ ଜାଣିନେ। କାଲି ତ MRI କରିକି ଆମେ ଆସିଛୁ। ଆକ୍ଚୁଆଲି ବାଲ୍ଟି ଉଠାଉଥିଲେ, ତ ମାନେ ଏଇ ବାଁ ଲେଫ୍ଟ ଗୋଡ଼ରେ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ବହୁତ କଷ୍ଟ ହେଲା। ତାପରେ ଡକ୍ଟରଙ୍କୁ ଦେଖେଇକି ଆମେ ଗୋଟେ ଇଞ୍ଜେକ୍ସନ୍ ଲଗେଇଲୁ। ତାପରେ ବି ମାନେ ତାପରେ ତ ଟିକେ କମିଗଲା, କିନ୍ତୁ ସେଇଟା ପୁରା ଯେତିକି ଯିବା କଥା ପୁରା ମାନେ ରିଲିଫ୍ ମିଳିନି। ସେଇଥିପାଇଁ ମନଟା ସେମିତି ଏତେ ଭଲ ଲାଗୁନି, କାରଣ ତାଙ୍କୁ ନିଜକୁ ଶାନ୍ତି ଲାଗୁନି। ଗୋଡ଼ରେ ଏତେ ପର୍ଯ୍ୟନ୍ତ ଠିକ୍ ଟ୍ରିଟମେଣ୍ଟ ହେଇପାରୁଛି ନା ନାହିଁ ବି ଆମେ ଜାଣିନୁ। ଡକ୍ଟର କହିଥିଲେ MRI କରିକି ଆସିବା ପାଇଁ, ତ ଆମେ ଯାଇ କାଲି କରିକି ଆସିଲୁ। କିନ୍ତୁ ଯେଉଁ ଡକ୍ଟରଙ୍କୁ ଆମେ ଦେଖାଉନା, ସିଏ ନାହାନ୍ତି, ତାଙ୍କ ଦେହ ଆକ୍ଚୁଆଲି ଖରାପ। ତ ଦେଖିବା ମଣ୍ଡେକୁ ଯଦି ସେ ଆସିବେ, ରିପୋର୍ଟ ନେଇକି ପୁଣି ଯିବା ପାଇଁ ହେବ। ତ ଚାଲନ୍ତୁ ଦେଖିବା କ'ଣ ମୁଁ ଆଜି କରୁଛି। ରାତିରେ ଭାବିଛି ଡିନରରେ ମଟର ଆଳୁ ତରକାରୀ କରିଦେବି, ଆଉ ମ୍ୟାଙ୍ଗୋ ଆଇସ୍କ୍ରିମ୍ କେମିତି କରୁଛି ଚାଲନ୍ତୁ ଦେଖିବା। ଆମ୍ବଟା ଏତେ ସୁନ୍ଦର ହେଇଛି ନା, ମାନେ ପୁରା ଲୋଭନୀୟ ହେଇଛି। କେତେ ସୁନ୍ଦର ହେଇଛି ଦେଖ ନା। ଏର ପଲ୍ପକୁ କାଢ଼ି ନେବା ଏବେ। ମୁଁ ଏଠି ତାର ଏବେ ଏଇ ପଲ୍ପକୁ କାଢ଼ି ନେଉଛି। ଏଇଟା ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଏଇ ଚଟୁଟା ଏଇଟା କାଢ଼ୁଛି ମୁଁ। ଏଇଟା ଦେଖନ୍ତୁ, ସବୁ ପଲ୍ପକୁ ମୁଁ କାଢ଼ି ନେଲି। ମୁଁ ଏଠି ଗୋଟେ ମ୍ୟାଙ୍ଗୋ ଏବେ ନେଇଛି, ଦେଖିବା ଆଉ ଗୋଟେ ଦରକାର ହେବ ଯଦି ନେବି ମୁଁ। 2ଟା ମ୍ୟାଙ୍ଗୋରେ ଟିକେ ବେଶୀ ଆଇସ୍କ୍ରିମ୍ ହେବ। ଯେତିକି ଆପଣଙ୍କ ପାଖରେ ଥିବ ମ୍ୟାଙ୍ଗୋ, ଆପଣ ସେତିକି ନେବେ, ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼ିବ ୟା ଫିର୍ କମିଯିବ, ତ ସେଥିରେ କିଛି ଫରକ ପଡ଼େନି। ଆଉ ଯେଉଁ ଆମ୍ବ ନେଲେ ବି କିଛି ନାହିଁ, ଭଲ ଭାବେ ପାଚିଥିବା ଦରକାର ଆଉ ମାନେ ମିଠା ଥିବା ଦରକାର। ଏଇଟା ଦେଖନ୍ତୁ, ମୁଁ ଅମୁଲ ପାଉଡ଼ର ନେଇଛି, ଏତିକି ନେଇଛି। ମାନେ ଆପଣଙ୍କୁ ମୁଁ ମେଜରମେଣ୍ଟ କରିକି ଦେଖାଉଛି। ଆପଣ ଯେଉଁ ମେଜରରେ ନେବେ, ମାନେ କପ୍ରେ ନିଅନ୍ତୁ, ଏମିତି ଛୋଟ ଗିନାରେ ନିଅନ୍ତୁ, ଯେତିକି ନେବେ ସବୁ ସେମ୍ ସେଇ ମେଜରମେଣ୍ଟରେ ଦେବେ। ଏଇଟା ହେଉଛି ଅମୁଲ ପାଉଡ଼ର ମୁଁ ଦେଉଛି। ଏଇଟା ଅମୁଲ ପାଉଡ଼ର ତା ସହିତ ଦେଇଦେଲି। ମୁଁ ଏଠି 2ଟା ଆମ୍ବକୁ ନେଲି, ଗୋଟେ ଆମ୍ବ ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ 2ଟା ଆମ୍ବକୁ ମୁଁ ନେଇଛି, କିନ୍ତୁ ଟାକୁଆକୁ ନେଇନି। ଏଇଟା ଦେଖନ୍ତୁ, ଚିନି ନେଇଛି। ଚିନିକୁ ଆପଣ ଗ୍ରାଇଣ୍ଡ କରିକି ବି ନେଇପାରିବେ, ଏମିତି ଡାଇରେକ୍ଟ ନେଲେ ବି ଚଳିବ। ତାପରେ ଏଠି ଆମେ ଦେବା ସେତିକି କ୍ଷୀର। ଏଇଟା କ୍ଷୀରଟା ମୁଁ ଫୁଟେଇକି ରଖିଥିଲି, ଫୁଟନ୍ତା କ୍ଷୀର ଏଇଟା। ଏଇଟା ଆମେ ସେତିକି କ୍ଷୀର ଏଠି ଦେଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ଷୀରର ସର, ତାକୁ ମୁଁ ଉଠେଇକି ରଖିଥିଲି, ତ ଏଇଟା ମୁଁ ସେତିକି ୟା ସହିତ ଦେଇଦେବି। ଏବେ ସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଏବେ ଟାଇଟଲି ପୁରା ମୁଁ ମାନେ ସବୁ ମିକ୍ସ କରିଦେଇଛି। ଏବେ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଦେଖନ୍ତୁ, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଗାଢ଼ ହେଇକି ହେଇଯାଇଛି। ଏଇଟା ଦେଖନ୍ତୁ, ମୋ ପାଖରେ ଗୋଟେ ଏମିତି ପ୍ଲାଷ୍ଟିକ୍ ଡବା ଅଛି, ମାନେ ଏୟାର ଟାଇଟ୍ ଡବା ହେଲେ ଭଲ। ତ ଏଇଟା ଡବା ଅଛି, ଆଉ ଏଇଠି ଦୁଇଟା ତାର ଛୋଟ ଛୋଟ, ଏଇଟା ମୁଁ ଥରେ କୁଲଫି ଆଣିଥିଲି, ତ କେତେ ବଢ଼ିଆ ହେଇଛି ଦେଖନ୍ତୁ, କଳସ ଟାଇପ୍ର ପୁରା ହେଭର୍ସର। ତ ଏଇଟାରେ ମୁଁ ବି ଜମେଇବି। ଆପଣଙ୍କ ପାଖରେ ଯାହା ଥିବ କଣ୍ଟେନର୍, ଆପଣ ସେଇଥିରେ ଢାଳିକି ତାକୁ ମାନେ ଜମେଇ ଫ୍ରିଜ୍ରେ ରଖିବା ପାଇଁ ପଡ଼ିବ। ଏଇଟା 4-5 ଘଣ୍ଟା କମ୍ ସେ, 4-5 ଘଣ୍ଟା ନୁହେଁ, ପୁରା ରାତିରେ ଏଇଟା, ମାନେ ପୁରା ରାତି ସାରା ଏଟାକୁ ଜମେଇବା ପାଇଁ ପଡ଼େ। ତ ମୁଁ ଏବେ ଏଟାରେ ଢାଳୁଛି।
ଏଇଟା ତାର ମୁଁ କଭର୍ ଥିଲା, ତାକୁ ଏମିତି ଲଗେଇ ଦେଉଛି। ତା ଉପରେ ଯେମିତି କ୍ରିଷ୍ଟାଲ ଜମିବା ଦରକାର ନାହିଁ, ନହେଲେ ସେଟା ମାନେ ଭଲ ଲାଗେନି, କୁଡ଼କୁଡ଼ କୁଡ଼କୁଡ଼ ଆବାଜ ହେବ, ଆଇସ୍କ୍ରିମ୍ ଭଳିଆ ଲାଗିବନି। ବାସ୍, ଏଟାକୁ କଭର୍ ମୁଁ କରିଦେଲି। ତାପରେ ଏଟାରେ ଯେଉଁ ଡବାରେ ଯେଉଁ ଅଛି କଣ୍ଟେନରରେ, ଏଇଟା ମୋ ପାଖରେ ବଟର୍ ପେପର୍ ଥିଲା। ମୋ ପାଖରେ ଆକ୍ଚୁଆଲି ଏଠି ମାନେ ଫଏଲ୍ ପେପର୍ ହେଲେ ସେଇଟା ଟିକେ ବେଶୀ ଭଲ ହୁଏ। ମୋ ପାଖରେ ତ ସେଇଟା ନଥିଲା, ମୁଁ ଏଇଟାରେ କରୁଛି, ଦେଖିବା କେମିତି ହେଉଛି। ମୁଁ କେବେ ବି ଏଇ ବଟର୍ ପେପର୍ରେ କରିନି। ମୁଁ ସବୁବେଳେ ପ୍ରାୟ ଫଏଲ୍ ପେପର୍ରେ ୟା ମଝିରେ ଏମିତି ଦେଇକି ତାକୁ କରେ, କିନ୍ତୁ ଆଜି ନଥିଲା ତ ତାକୁ ମୁଁ ଏମିତି ଥରେ କରୁଛି, ଦେଖିବା ହେଇଯିବା କଥା ତ। ତାକୁ ଏବେ ମୁଁ ଫ୍ରିଜରେ ରଖିଦେବି। ତାକୁ ମୁଁ ଏବେ ଏଠି ଫ୍ରିଜରରେ ରଖିଦେଉଛି ସେଟ୍ କରିକି। ୟାକୁ ମୁଁ ଏବେ ରାତି ସାରା ଛାଡ଼ିଦେବି, ତାପରେ ସକାଳୁ ଆପଣଙ୍କୁ ଦେଖେଇବି, ଆଉ ତ ରାତିରେ ଦେଖେଇ ପାରିବିନି। ଏଇଟା ମୁଁ ଏମିତି ସେଟ୍ କରି ରଖିଦେଲି। ଏଠି ମୁଁ ମଟର ତରକାରୀ ବସେଇ ଦେଇଛି, ଘୁଗୁନି। ଏଠି ମୁଁ ମଟର ଆଉ ପାଣି ଦେଇଦେଇଛି, ତା ସହିତ ଟିକେ ହଳଦୀ, ତା ସହିତ ଟିକେ ଲୁଣ। ଏଇଟା ମୁଁ ଅନ୍ଦାଜରେ ଏମିତି ଦେଇ ଚାଲିଛି, ମାନେ ଛୋଟ ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ଏଇଟା, ଆଉ ଗୋଟେ ଆଳୁ। ବାସ୍, ତାକୁ ଏବେ ବଏଲ୍ ପାଇଁ ଛାଡ଼ିଦେବି। ଏଠି ମୁଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇଟା ହେଉଛି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ତ ଏଠି ମୁଁ ଯେଉଁ ବଏଲ୍ କରିଥିଲି, ଏଠି ମଟର ଆଉ ଆଳୁ ପୁରା ବଢ଼ିଆ ଭାବେ ସିଝିଯାଇଛି। ଏବେ ଚାଲନ୍ତୁ ତାକୁ ତରକାରୀ ବନେଇବା। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇଗଲାଣି। ଏଠି କଟା ପିଆଜ ଦେଇଦେବା। ତାପରେ ଗୋଟେ ଏଠି ତେଜପତ୍ର ଦେଇଦେବା। ତାପରେ ଏଇଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ମଟର ତରକାରୀ ତ ଆମ ସମସ୍ତଙ୍କ ଘରେ ପ୍ରାୟ ଗୋଟେ ପରିଚିତ ତରକାରୀ, କିନ୍ତୁ ସମସ୍ତଙ୍କ ବନେଇବା ମାନେ ଯେଉଁ ମେଥଡ଼ଟା ସେଇଟା ଅଲଗା। ମୁଁ ଏଇ ମେଥଡ଼ରେ ବନାଏ। ଏଠି ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ଆଉ କଞ୍ଚା ଲଙ୍କା ତାର ପେଷ୍ଟ, ସେଇଟା ମୁଁ ଗୋଟେ ବଡ଼ ଚାମଚ ଦେଉଛି ତାକୁ। ଏଇଟା ମସଲା ବି ହେଇ ଆସିଲାଣି। ମଟର ତରକାରୀଟା ଆକ୍ଚୁଆଲି ମୋର ବହୁତ ପ୍ରିୟ ତରକାରୀ, ମୋତେ ବହୁତ ବଢ଼ିଆ ଲାଗେ ମଟର ତରକାରୀ। ଏଠି ଦେଖନ୍ତୁ, ମୁଁ ଏଇ ଟମାଟୋକୁ ବଡ଼ ବଡ଼ କାଟିକି ଦେଉଛି। ଆକ୍ଚୁଆଲି ୟାର ଦାମ ଏବେ 100 ଟଙ୍କା ଚାଲିଛି। ତାଙ୍କୁ ମୁଁ ବେଶୀ ଟୁକୁଡ଼ା କରିନି, ସେଇଥିପାଇଁ ସମାନ ପକାଉଛି। ଏବେ ଟିକେ କଲର୍ ପାଇଁ ଟିକେ ନାଲି ଦେଗି ମିର୍ଚ ପକାଉଛି। ଏଇଟା ହେଉଛି ମିଟ୍ ମସଲା। ଟିକେ ମିଟ୍ ମସଲା ମୁଁ ପକାଉଛି। ମିଟ୍ ମସଲା ପକାଇଲେ ବାସ୍ନାଟା ବହୁତ ବଢ଼ିଆ ଆସେ। ଯଦି ନଥିବ ତ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ସେମିତି କରିପାରିବେ। ତାପରେ ଏଠି ମୁଁ ଆଉ ଟିକେ ଖାଲି ଲଙ୍କାଗୁଣ୍ଡ ଦେଉଛି, ରାଗ ଲଙ୍କାଗୁଣ୍ଡ, ଆଉ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ଏଇଟା ମସଲାଟା ହେଇ ଆସିଲାଣି। ଏଠି ମୁଁ ଏବେ ଟିକେ ଚିଲି ସସ୍ ଦେବି, ଅଳ୍ପ ଟିକେ ନାକୁରୁ ଚିଲି ସସ୍, ଗୋଟେ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଆଡ଼େ ହେବ। ଆଉ ଟିକେ ଟମାଟୋ ସସ୍ ଅଳ୍ପ ଟିକେ, ନହେଲେ ବେଶୀ ମାନେ ମିଠା ଟାଇପ୍ର ଲାଗିବ। ଖାଲି ଟିକେ, ସାମାନ୍ୟ ଟିକେ, ଅଧା ଚାମଚରୁ ବି କମ୍। ତାକୁ ତେବେ ଏବେ ଟିକେ କଷିଦେବା। ଟମାଟୋ ସସ୍ ଆଉ ଚିଲି ସସ୍ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ କଲର୍ ଟେଷ୍ଟ ମଧ୍ୟ ବଢ଼ିଆ ଲାଗେ। ତ ମୁଁ ମଟର ତରକାରୀ ଟିକେ ଦିଏ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ତା'ର ମସଲା ବି ହେଇଗଲାଣି ପୁରା। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଆଳୁ ବଏଲ୍ କରିକି ରଖିଥିଲେ, ମୁଁ ତାକୁ କାଟି ଦେଇଥିଲି, ତାକୁ ଏବେ ମୁଁ ତାକୁ ଏଇଠି ଦେଇଦେଇଛି। ମଟର ତରକାରୀଟା ଆକ୍ଚୁଆଲି ଆମେ ଯେଉଁ ଟ୍ରେନ୍ରେ ଯେତେବେଳେ ଯାଉନା, ସେତେବେଳେ ଯେଉଁ ଆଣିକି ମାନେ ବୁଲିକି ସେ ଦନାରେ ଦିଅନ୍ତି, ବହୁତ ଟେଷ୍ଟି ଲାଗେ ସେଟା। କଟା ପିଆଜ ଆଉ ଲେମ୍ବୁ ଟିକେ ତାପରେ ପକେଇକି ସେଇଟେ ମାନେ ସେଇ ଟେଷ୍ଟ ତ ଘରେ କଲେ ଯାହା ହେଲେ ବି ଆସେନି, କିନ୍ତୁ ମଟର ତରକାରୀ କାହିଁକି ଜାଣି ମୋତେ ବହୁତ ଭଲ ଲାଗେ। ଘୁଗୁନି ଟା ସିଝିଥିଲେ ଭଲ ଲାଗେ, ନହେଲେ ବେଶୀ ଘାଣ୍ଟି ଗଲେ ସେଟା ଭଲ ଲାଗେନି। ତାକୁ ଏବେ ମସଲା ଆଉ ଆଳୁ ମଟର ସବୁକୁ ଆମେ ଏମିତି ମିକ୍ସ କରିଦେବା। ମୋ ପାଖରେ ତ ଆଜି ଧନିଆ ପତ୍ର ସରିଯାଇଛି, ନହେଲେ ଧନିଆ ପତ୍ର ଟିକେ ଦେଲେ ଭଲ ଲାଗେ। ମୁଁ ଏବେ ୟା ପରେ ଟିକେ ଗରମ ମସଲା ଟିକେ ଦେଇଦେଉଛି। ଗରମ ମସଲା ବି ପଡ଼େ ତା ସହିତ, ମାନେ ଧନିଆ ପତ୍ର ଦେଲେ ବି ଭଲ ଲାଗେ, କିନ୍ତୁ ଧନିଆ ପତ୍ର ତ ନାହିଁ, ମୁଁ ଗରମ ମସଲା ଟିକେ ଦେଇଦେଉଛି। ମୋ ମଟର ତରକାରୀ ରେଡ଼ି ହେଇଗଲା। ଏବେ କରିବି ରୁଟି। ହେଲା ମୋର ଆଜିର ଡିନର୍। ଏଇଟା ମଟର ତରକାରୀ ଦେଖନ୍ତୁ, ଆଉ ତାକୁ କାକୁଡ଼ି ସାଲାଡ଼ ଆଉ ଅଣ୍ଡା ସିଝା କରିଥିଲି ଆଉ ରୁଟି। ଏବେ ସେ ଆସିଲା ଖାଇବ। ତ ମୁଁ ଆଉ ରଖୁଛି, କାଲି ସକାଳୁ ଆଇସ୍କ୍ରିମ୍ ହେଲା ପରେ ଦେଖେଇବି। ଦେଖନ୍ତୁ, ଏଇଟା ମାନେ କେତେ 3 ଘଣ୍ଟା ପାଖାପାଖି ହେଇଗଲାଣି, ଏଇଟା ଟିକେ ବସି ଆସିଲାଣି। ତାକୁ ଏବେ ଆମେ ଆଉ ଥରେ ମାନେ ଏଇଟାରେ ହ୍ୱିପ୍ କରିକିରି, ଯଦି ଆପଣଙ୍କ ପାଖରେ ଏଇଟା ନଥିବ ତ ଆପଣ ଗ୍ରାଇଣ୍ଡର ହ୍ୱିପ୍ ସୁଇଚ୍ ଗୋଟେ ଥିବ, ସେଇଥିରେ ଆପଣ ଆଉଥରେ କରିକି ତାକୁ ଆଉଥରେ ବସିବା ପାଇଁ ପଡ଼ିବ। ତ ଏଇଟା ମୁଁ କରୁଛି, ଦେଖନ୍ତୁ। 2-3 ମିନିଟ୍ ପାଇଁ ତାକୁ ହ୍ୱିପ୍ କରିନେଇଛି। ତାକୁ ଏବେ ଆଉ ଥରେ ଫ୍ରିଜ୍ରେ ମୁଁ ରଖିଦେବି ସକାଳ ପର୍ଯ୍ୟନ୍ତ। ତାପରେ ସକାଳେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଇଟା ହେଇଗଲାଣି ଆଇସ୍କ୍ରିମ୍ଟା। ମୁଁ ଏବେ ଖୋଲୁଛି। ଏଇଟା ମୁଁ ଏବେ ଫ୍ରିଜ୍ରୁ କାଢ଼ିଛି। ତାର ପାଣି ପୁରା ମାନେ ବାହାରୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଖୋଲି ହେଉନି ଯେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ଏବେ ଖୋଲିବା। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ପାଖରୁ ଏଇଟା ଦେଖୁଛି। ଏଇଟାକୁ କେତେ ସୁନ୍ଦର ହେଉଛି ଦେଖନ୍ତୁ। ନେ ନେ, ତୋ ଫେଭରାଇଟ୍ ଆଇସ୍କ୍ରିମ୍। ଏମାନେ ଆଇସ୍କ୍ରିମ୍ ଖାଉଛନ୍ତି। କେମିତି ଲାଗୁଛି କହ।
अच्छा है, बहुत अच्छा।
ହଁ, ଜୋର ସେ କହ।
बहुत अच्छा है।
କହ, କେମିତି ଲାଗୁଛି?
होममेड नहीं लग रहा, बाहर जैसा ही लग रहा है, अच्छा लग रहा है।
ପୁରା ସେମିତି ହେଇଛି ନା? ଆଜି ଦେଖ ତ କେତେ ମାନେ ସେଟା ଏବେ କାଢ଼ିଲି, କେମିତି ସାଙ୍ଗେ ସାଙ୍ଗେ ତରଳିବା ଆରମ୍ଭ କଲାଣି। ମାନେ କେତେ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍ ବି ବହୁତ ଅଧିକା ନା, ସେଇଥିପାଇଁ ମାନେ ସେମିତି ହେଇଯାଉଛି ବୋଧେ ନା। ଏଇଠି ଶେଷ କରୁଛି। କାଲିରୁ ଏଇଟା ମୁଁ ଆରମ୍ଭ କରିଥିଲି, ତ ଆଜି ସାରୁଛି ମୁଁ ଏଇଟା। ଏବେ 11ଟା ପାଖାପାଖି ହେଲାଣି। ମୋତେ ଏଇ ଆଇସ୍କ୍ରିମ୍ ବନେଇବା ପାଇଁ କାଲି ରାତିରୁ ଷ୍ଟାର୍ଟ କରିଥିଲି। ତାପରେ ମଝିରେ ତ ଥରେ ତାକୁ ହ୍ୱିପ୍ କରିଥିଲି। ତାପରେ ଏଇଟା ଜମିକି ଏଇ ଟାଇମ୍ ମାନେ କେତେ, 10ଟା 11ଟା ହେଇଗଲାଣି। ସକାଳୁ ଜମି ଯାଇଥିଲା, କିନ୍ତୁ ମୁଁ କାଢ଼ିନଥିଲି, ଏବେ ତାକୁ କାଢ଼ୁଛି। ତ ଯଦି ଆପଣମାନଙ୍କୁ ମୋତେ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।